ଶ୍ରୀନଗର ବର୍ଜୁଲା ବଜାରରେ ଆତଙ୍କବାଦୀର ଆଖିବୁଜା ଗୁଳିମାଡ଼। ଜମ୍ମୁ ଓ କାଶ୍ମୀର ପୋଲିସର ଦୁଇ କନଷ୍ଟେବଳଙ୍କର ମୃତ୍ୟୁ। ସୋପିଆନରେ ସୁରକ୍ଷାକର୍ମୀଙ୍କ ସହ ଗୁଳି ବିନିମୟରେ ତିନି ଆତଙ୍କବାଦୀ ନିହତ, ଜଣେ ସୁରକ୍ଷାକର୍ମୀ ଶହୀଦ। ସୁପ୍ରିମକୋର୍ଟରେ କୋଟିଆ ଶୁଣାଣି। ପ୍ରତି ଜବାବ ଦାଖଲ ପାଇଁ ଓଡ଼ିଶାକୁ 4 ସପ୍ତାହ ମହଲତ। ଓଡ଼ିଶା ପକ୍ଷ ଓକିଲଙ୍କ ସୂଚନା, ଆନ୍ଧ୍ରର ନିର୍ବାଚନ ତଥ୍ୟ ମିଛ। 1936 ମସିହା ପରଠୁ ମହଜୁଦ ଅଛି ସବୁ ଦସ୍ତାବିଜ। ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧୀଙ୍କ ଆହ୍ୱାନ। ଏପଟେ ବିବାଦ, ସେପଟେ ନିର୍ମାଣ। ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ ଥିବାବେଳେ ଓଡ଼ିଶା ସୀମାରେ ଆନ୍ଧ୍ରର ଦାଦାଗିରି। ରାୟଗଡ଼ା ସାନୁଲଗୁଡ଼ିରେ ବ୍ରିଜ୍ ଓ ଗଜପତି କାଶୀନଗରରେ ରାସ୍ତା ତିଆରି କରୁଛି ପଡ଼ୋଶୀ ରାଜ୍ୟ। ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନରେ ବି ବିଧାନସଭା ଅଚଳ। ଚାଷୀ ସମସ୍ୟା ଓ ମଣ୍ଡି ଅବ୍ୟବସ୍ଥା ପ୍ରସଙ୍ଗରେ ବିରୋଧୀଙ୍କ ହଟ୍ଟଗୋଳ। ପ୍ଲାକାର୍ଡ ଧରି ବିଜେପି ସଦସ୍ୟଙ୍କ ନାରାବାଜି। ଗୃହ ଅପରାହ୍ନ 4ଟା ଯାଏ ମୁଲତବୀ। ପରୀ ହତ୍ୟା ମାମଲା ଅଭିଯୁକ୍ତଙ୍କ ଭିଡିଓ ଭାଇରାଲ ଘଟଣା। ଏସ୍ଆଇଟିକୁ ବିଜେପିର ଟାର୍ଗେଟ। ବନ୍ଦ ଲଫାପାରେ ଚାର୍ଜସିଟ୍। ହେଲେ କେମିତି ହେଲା ଭିଡିଓ ଭାଇରାଲ? ବିଧାନସଭା ପ୍ରସଙ୍ଗରୁ ନଜର ହଟାଇବା ସହ ଅସଲ ଅପରାଧୀକୁ ଖସାଇବାକୁ ଉଦ୍ୟମ ଅଭିଯୋଗ। ଜବାବ ରଖିଲା ବିଜେଡି। ଐତିହ୍ୟସ୍ଥଳୀ ସଂରକ୍ଷଣ ପ୍ରସଙ୍ଗରେ ଅପରାଜିତାଙ୍କ ଟ୍ୱିଟ୍। କହିଲେ, ଏବେ ବି ବଳବତ୍ତର ଆମସାର ଆକ୍ଟ, ଫରକ ପଡ଼ିବନି ଏନ୍ଏମ୍ଏ ବାଇଲ ପ୍ରତ୍ୟାହାର। ନିୟମ ଭିତରେ ବିକାଶ କରନ୍ତୁ ରାଜ୍ୟ ସରକାର। ଓଡ଼ିଶାରେ ଚିଠା ନିୟମ ସ୍ଥଗିତ ନେଇ ପ୍ରତାପଙ୍କୁ ଅବଗତ କଲେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ। ଏବଂ ଶେଷରେ ସତ ମାନିଲା ଚୀନ। ଗଲୱାନ ଘାଟି ସଂଘର୍ଷରେ ହୋଇଛି ଚାରି ଚୀନ ସୈନ୍ୟଙ୍କ ମୃତ୍ୟୁ, ସ୍ପଷ୍ଟ କଲା ପିଏଲ୍ଏ। ସେପଟେ ସୀମା ବିବାଦ ନେଇ ଆସନ୍ତାକାଲି ବସୁଛି ଦଶମ ପର୍ଯ୍ୟାୟ କୋର୍ କମାଣ୍ଡର ସ୍ତରୀୟ ବୈଠକ।